ହେଲା ତ। ଭୁବନେଶ୍ୱର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ ଆମେ ବ୍ରହ୍ମପୁର ସହରର ଉପକଣ୍ଠରେ ପହଞ୍ଚି ଯାଇଛୁ। ଏଠି ଗୋଟେ ଡଟମ ପରିବାର ଲେଖା ହେଇଛି। ଏଠାରେ ଜନସମାଗମ ଦେଖିପାରୁଛନ୍ତି ଆପଣମାନେ ଯେ ଏଠାରେ କିଛି ଡଟମର ଫଣ୍ଡ ନେଇକି ଆସିଛନ୍ତି ଲୋକମାନେ। ଦୀନ ଦରିଦ୍ର ଦୁସ୍ଥ ଲୋକମାନେ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଉ ନିଜର ପେଟରୁ କାଟି ଏମାନେ ଜମା କରିଛନ୍ତି ଡଟମ ପରିବାର, ବ୍ରହ୍ମପୁର ସହରରେ ଥିବା ଡଟମ ପରିବାର। ଆମେ ବୁଝି ନେବା ଏଠାରେ ଲୋକଙ୍କର କଣ ସବୁ ଅସୁବିଧା ହେଇଛି। ପ୍ରଥମେ ଆପଣ ନାଁଟି କହିବେ।
ସାର୍, ମୋ ନାଁ ଅରିଜିତ ପ୍ରଧାନ। ମୋର ଗାଁ ହେଉଛି ଚିକିଟି, ଚିକିଟି ସହର ପାଖରେ ଡାବରସିଂ ଗ୍ରାମ। ତ ମୁଁ ଯେତେ ଥର ଏଇ ଡେଟମ୍ରେ ପଇସା ଡିପୋଜିଟ୍ କରିଛି, ଡିପୋଜିଟ୍ କଲା ପରେ ଡେଟମ୍କୁ ପଇସା ପାଇଁ ଯେତେବେଳେ ଆସିଲି, ସେ ଡେଟମ୍ର MD ଯିଏ, ସେ ପଇସା ପାଇଁ ଯେତେବେଳେ ଆସିଲି, ଯେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ସେ ଗୁଣ୍ଡା ଲଗେଇ ବାଡ଼େଇଲା। ବାଡ଼େଇଲା ପରେ ମୋ ହାତ ଭାଙ୍ଗିଥିଲା। ତାପରେ ଯାଇକି ଥାନାବାଲାକୁ ମୁଁ FIR ଦେଲି। ଥାନାବାଲା କିଛି ରିସିଭ୍ କଲେନି କି ଆକ୍ସନ୍ ନେଲେନି, ଯାହାଦ୍ୱାରା କି ସେ ଆଜିକା ଡେଟ୍ ଆଜି ପର୍ଯ୍ୟନ୍ତ ମାନେ ଆମର ଲୋକାଲ୍ ବେଲ୍ଟରେ ମୁଁ ଯେତିକି ପଇସା ଆଣିକି ଯେଉଁମାନଙ୍କ ମୋର ବନ୍ଧୁବାନ୍ଧବ ସମସ୍ତେ ଥିଲେ, ରିଲେଟେଡ଼କୁ ମୁଁ କହିକି ସବୁ ଜିନିଷ ଡିପୋଜିଟ୍ କରିଥିଲି, ସେମାନେ ଆଜି ଆସିକି ମୋତେ ହଇରାଣ କରୁଛନ୍ତି। ଇଏ ଚୋର ଭଳିଆ ଯାଇକି କେଉଁଠି ଲୁଚିଛି ମୁଁ ଜାଣିନି। ଯେତେବେଳେ ଯାଇକି ପଇସା କଥା ଯାଇକି ଏଇଠି ମାନେ କଥାବାର୍ତ୍ତା ହେବି କି କ'ଣ କହିବି, ସେ ଲୋକ ପବ୍ଲିକ ସେ ବାହାରେ ଆଉଟ ମାନେ ଷ୍ଟେଟ୍ରୁ ଲୋକ ମଗେଇକି ମାଡ଼ ମାରୁଛି। ଆଜି ବି ମଧ୍ୟ ମୁଁ ଯେତେବେଳେ ଆସିଛି ଏଇଠି ପଇସା କଥା ନେଇକି ଆକ୍ସନ୍ ନେବା ପୂର୍ବରୁ, ସେ ଲୋକ ଲଗେଇ 5-6 ଜଣଙ୍କୁ ଲଗେଇ ଏପଟେ ସେପଟେ ସେପଟେ ଏପଟେ ବୁଲଉଛି। ସେମାନେ ମାରଣାସ୍ତ୍ର ଧରିକି ବି ଆସିଛନ୍ତି। ତ ଆମେ ପଇସା ଦେଇକି ଆମେ ଜୀବନ ସହିତ ଲଢ଼ୁଛୁ। ତ ଆ ପାଇଁ ଯଦି କିଛିଟା ଆକ୍ସନ୍ ଆପଣମାନେ ନ ନିଅନ୍ତୁ ଯେ, ତ ଆମେ ନିଶ୍ଚୟ କଲେକ୍ଟର ଅଫିସ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଯାହାଦ୍ୱାରା କି ଆମର କିଛି ସମାଧାନର ରାସ୍ତା ଦରକାର। ସମାଧାନର ରାସ୍ତା ଯଦି ନ ମିଳୁଛି, ତାହେଲେ ନିଶ୍ଚୟ 100% ସିଓରଲି ଆମେ କହୁଛୁ, ସେ କଲେକ୍ଟର ହଉ କିମ୍ବା IPS officer ହଉ କି କେବଳ ମନ୍ତ୍ରିମଣ୍ଡଳର ଯିଏ ବି ହେଉଛି ହଉ, ଆମେ ତା ପାଇଁ ଆକ୍ସନ୍ ନେବା ବାଧ୍ୟ। ଜୀବନ ସହିତ ଆମେ ବି ଲଢ଼ିବା ପାଇଁ ବାଧ୍ୟ ହେଇଛୁ।
ଇଏ ଥିଲା ଗରମପାଣି ଚିକିଟି ଆସିଥିବା, ସୁଦୂର ଚିକିଟିରେ ଆସିଥିବା ବନ୍ଧୁ ଜଣଙ୍କର। ସିଏ ଥିଲେ, ତାଙ୍କୁ ଏଠି ମାରଣାତ୍ମକ ଆକ୍ରମଣ ହଉଛି ବୋଲି ନିଜ ପାଟିରେ ନିଜେ ସ୍ୱୀକାର କରି କହିଛନ୍ତି। ପରବର୍ତ୍ତୀ ଏଠି ଜଣେ ବନ୍ଧୁ ଅଛନ୍ତି। ଏଠାରେ ଆମେ ଜାଣିପାରୁଛୁ ତାଙ୍କ କଥାରୁ ଶାସନ କଳ ମଧ୍ୟ ଏ ଚିଠିଫଣ୍ଡ କେଳେଙ୍କାରୀରେ ଜଡିତ ଅଛି। ଆଉ ଜଣେ ବନ୍ଧୁ ଆମର ଏଠି ଅଛନ୍ତି, ସିଏ ବି କିଛି ଏଠି ଡିପୋଜିଟ କରିଛନ୍ତି। ସେ କୋଉଠୁ ଆସିଛନ୍ତି, ତାଙ୍କ ନାଁଟି କଣ?
ସୂଚନା ପାତ୍ର, ଛତରପୁର ଆସିছে। ଆଜିକି 10 ବର୍ଷ ହେଲାଣି ମୋର ପଇସା ମିଳିନି। ଯେବେ ଆସିଲେ ଆଜି ନାହିଁ କାଲି ନାହିଁ କହି 20,000 10,000 ଟଙ୍କା ଆମକୁ ଦେଇ ଦଉଛନ୍ତି, ତାପରେ ବନ୍ଦ କରିଦଉଛନ୍ତି।
ଆପଣ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି?
ନାଇଁ, 20,000 30,000 ଟଙ୍କା ମିଳିଛି ସବୁ ଟୋଟାଲ 2 ଲକ୍ଷ ଚିଲ୍ଲାକୁ।
ଯୋଉ ଏଠିରୁ ଯୋଉ ଅଛନ୍ତି କମ୍ପାନୀ ମୁଖ୍ୟ, ପରିଚାଳନା ମୁଖ୍ୟ, ସେ କଣ କହୁଛନ୍ତି?
ସେ କହୁଛନ୍ତି ମାସ ଗଲେ ଦେବି, 2 ମାସ ଗଲେ ଦେବି, 3 ମାସ, ଏମିତି କି 7 ବର୍ଷ 8 ବର୍ଷ କରିଦେଲାଣି, ଆଉ ଦଉନାହାନ୍ତି ପଇସା। ଯେବେ ଆଇଲେ ମୁଁ ଦେବି ଦେବି କହି 2-3 ମାସ ଗଡେଇ ଗଡେଇ ଚାଲୁଛି।
ଇଏ ଥିଲା ଛତରପୁର ଆସିଥିବା
ଚେକ୍ ବାଉନ୍ସ ହେଇଯାଇଛି ମୋର, 3ଟା ଚେକ୍ ବାଉନ୍ସ ହେଇଯାଇଛି, 3ଟା ଚେକ୍ ବାଉନ୍ସ ହେଇଯାଇଛି ମୋର।
ଏଠାରେ ସେ ଛତରପୁର ବନ୍ଧୁଙ୍କର କହିବାର ଥିଲା, ତିନୋଟି ଚେକ୍ ସେଇଟା ବାଉନ୍ସ ହେଇଛି। ଏ ପରିଚାଳନା ଡଟମ ପରିବାର ପରିଚାଳନା ମୁଖ୍ୟଙ୍କ ନାଁ ଟିକେ କହିବେ?
ପରିଚାଳନା ମୁଖ୍ୟ ହେଉଛନ୍ତି ବ୍ରଜମୋହନ ପଟ୍ଟନାୟକ। ସିଏ ବର୍ତ୍ତମାନ ବ୍ରଜମୋହନ ପଟ୍ଟନାୟକ, ସିଏ ମ୍ୟାନ୍ ଅଫ୍ the କନିସି, ବଟ୍ ଆଜିର ଡେଟ୍ରେ ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଲୁଚିକି ଅଛନ୍ତି। ଭୁବନେଶ୍ୱର ଯାଇକି ଯଦି ସେମାନଙ୍କୁ ଆମେ କୌଣସି ଉପାୟରେ ଯଦି ଆମେ ଖୋଜିବାକୁ ଚାହୁଁଛୁ, ଖୋଜି ପାରୁନୁ। କ'ଣ ପାଇଁ ଖୋଜି ପାରୁନୁ ମାନେ ସେ ଆଜି ଏ ଆପାର୍ଟମେଣ୍ଟରେ ରହୁଛନ୍ତି, କାଲିକି ସେ ଆପାର୍ଟମେଣ୍ଟରେ ରହୁଛନ୍ତି। ଆପାର୍ଟମେଣ୍ଟ ଚେଞ୍ଜ କରିବାରେ ସିଏ ଗୋଟେ ଓସ୍ତାଦ ଅଛନ୍ତି। ଓକେ ସାର୍, ତ ଯେଉଁମାନେ ବି ସେମାନଙ୍କ ପାଖକୁ ଯାଉଛନ୍ତି, ପଇସା ମାଗୁଛନ୍ତି କି ଡିମାଣ୍ଡ କରୁଛନ୍ତି, ସେ ଗୁଣ୍ଡା ଲଗେଇକି ଆମ ପଇସାରେ ଲୋକମାନଙ୍କୁ ପଇସା ଦେଇକି ଗୁଣ୍ଡା ଲଗେଇକି ଆମକୁ ମାରିବା ପାଇଁ ସେ ପ୍ରସ୍ତୁତ ହେଇପାରୁଛି। ତା ପାଇଁ କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଜନସାଧାରଣ ତରଫରୁ ହଉ କି ପ୍ରଶାସନ ତରଫରୁ ହଉ, ଆମକୁ ଏନି ଆଉ କିଛି ସଲ୍ୟୁସନ୍ ଦରକାର। ସେ ସଲ୍ୟୁସନ୍ ଯେବେ ପର୍ଯ୍ୟନ୍ତ ହେଇନି, ଆମେ SP office, collector office, EOW office, tehsil office ସବୁ ଆମେ ଘେରାଉ କରିବୁ। ଏଥିରେ ସବୁ ଲୋକମାନଙ୍କର ଏକମତ ଅଛି। ଆଉ ମୁଁ ଏକମତରୁ ଦୁଇ ମତ ହେବାକୁ ଚାହୁଁନି। ଆଜିର ଡେଟ୍ରେ ଯେତେ ବି କମ୍ପାନୀ ଅଛି, ସବୁ କମ୍ପାନୀ ସହିତ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଏଇ କମ୍ପାନୀର MD already ବାହାରେ ବୁଲୁଛନ୍ତି, କମ୍ପାନୀର ଲୋକମାନଙ୍କୁ ପଇସା ଦେଇନାହାନ୍ତି ଆଉ ସିଏ ସୁସ୍ଥରେ ବୁଲୁଛନ୍ତି। ତାଙ୍କ ସହିତ କିଛି ଉପର ଲେଭେଲର ଲୋକମାନଙ୍କର ହାତ ଅଛି, ଯେଉଁମାନେ କି ରାଜନୀତିରେ କୁହନ୍ତୁ, କି ଅସ୍ତ୍ରଶସ୍ତ୍ରରେ କୁହନ୍ତୁ କି ଗୁଣ୍ଡାଗିରିରେ କୁହନ୍ତୁ, ସେ ସମସ୍ତମାନଙ୍କୁ ପଇସା ପତ୍ର ଦେଇକି କିଣିକି ରଖିଛି। ତ କିଣିକି ରଖିବା ଦ୍ୱାରା ଆମେ ଯେଉଁ ନିଚ ସ୍ତରର ଲୋକ, ଆମେ ଯେଉଁ ତଳ ସ୍ତରର ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। କାହାର ବାପା ମରିଯାଇଛନ୍ତି, କାହା ମା ମରିଯାଇଛନ୍ତି, କାହା ଭାଇ ମରିଯାଇଛି, କାହା ଭଉଣୀ ମରିଯାଇଛି, କାହା ସ୍ତ୍ରୀ ମରିଯାଇଛି। ଆଜିର ଡେଟ୍ରେ ସେମାନଙ୍କ ନାଁରେ ଗୋଟେ ଗୋଟେ ବଣ୍ଡ ବି ଅଛି। ସେ ବଣ୍ଡ ସେମାନେ ଧରିକି ଠିଆ ହେଇଛନ୍ତି, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, କିନ୍ତୁ ସେମାନେ ତାଙ୍କ ଅଧିକାରକୁ ତାଙ୍କେ ପାଇପାରୁନାହାନ୍ତି। ତ ତାର ଉପାୟ କ'ଣ? ଜନସାଧାରଣ ଆର ଉତ୍ତର କ'ଣ ଦେବେ? ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ଆମେ ସମସ୍ତେ ଗୋଟେ ସ୍ୱରରେ କହିବୁ ଯେ ଆମେ କିପରି ସବୁ କ୍ଷେତ୍ରରୁ ସଲ୍ୟୁସନ୍ ପାଇବୁ। ଯଦି ଆମେ ସଲ୍ୟୁସନ୍ ପାଇପାରୁଛୁ, ତେବେ ଆମେ ଉପକୃତ ହେଇପାରିବୁ। ଆଉ ବହୁତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ବଣ୍ଡ ପାଇକି ମଧ୍ୟ ସେମାନେ ନିଜର ଟଙ୍କାକୁ ନିଜେ ମାଗିବା ପାଇଁ ବି ଯାଇପାରୁନାହାନ୍ତି, ଯେହେତୁ ସିଏ ଗୁଣ୍ଡାଗିରି କରିକି ଆଗୁ ଆଗୁ ବଢ଼ି ବଢ଼ି ଯାଉଛି। ଆଉ ତାକୁ ଆଜିର ଡେଟ୍ରେ ମୁଁ କହୁଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଆଜିର ଡେଟ୍ରେ ଚିଲିକା ଫ୍ରେଶ୍ ଯେଉଁ ସିଷ୍ଟମ୍ ଚାଲିଛି, ସେ ଚିଲିକା ଫ୍ରେଶ୍ରେ ଇଏ ଗୋଟିଏ ଅଲରେଡ଼ି ଡେଟମକୁ ଚିଲିକା ଫ୍ରେଶ୍କୁ ଲିପ୍ତ କରିକି କିଛି ଜିନିଷ କରିଛନ୍ତି। ସେ ସବୁ ଏ କରିବାର କାରଣ ହେଉଛି ଏଥିରୁ ମୁକ୍ତି ପାଇବା ପାଇଁ। ମୁକ୍ତି ପାଇବାର ଅର୍ଥ କ'ଣ? ଏ ସବୁ ଲୋକଙ୍କୁ ମୁଁ ଭୁଆ ବନେଇଦେବି ଆଉ ଏ ସମସ୍ତଙ୍କୁ ମୁଁ ଦେଇଦେଇଛି କହିବି, ଦେଇଦେଲା ପରେ ସିଏ ସେପଟେ ଅନ୍ୟ ବ୍ୟବସ୍ଥା କରିକି ସିଏ ଭଲ ବ୍ୟବସ୍ଥାରେ ରହିବା ପାଇଁ ଚାହୁଁଛନ୍ତି। ତାପରେ ମୁଁ ଏତିକି କହିବି, ଯଦି ଭଗବାନ ଆମ ସହିତ ସାହା ଅଛନ୍ତି, ଲୋକମାନେ ସହିତ ଯଦି ଆମେ ସାହା ଅଛନ୍ତି, ଯଦି ପରିଶ୍ରମ କରିବାର ଫଳ ଯଦି ଏଇଆ, ତେବେ ଆଜିର ଡେଟ୍ରେ କେହି ବି ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଯଦି 100 ଥର ଭାବି ପାରିବନି, ଭୁଲ କରିବାଟା ସେଇଟା ତାଙ୍କର ମୂର୍ଖାମି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।